ଦେଖିଲୁ ମା?
ଏମିତି କଣ ଦେଖିଲା କିଲୋ?
ଆଲୋ ଇ ଅପା।
ହଁ।
ସେ ଫୁଲ ଗଛ ତଲେ ନା ଗୋଟେ ସୁନ୍ଦର ଯୁବକ ଶୋଇଛନ୍ତି ଲୋ।
ଏ କଣ କହୁଛ?
ଆଉ ଜାଣିଛ?
ହଁ।
ସେ ନା ସେ ଆକାଶରେ ଜହ୍ନଠୁ ବି ଦେଖିବାକୁ ଭାରି ସୁନ୍ଦର।
ଏ ମା, ତମେ ସତ କହୁଛ ନା?
ହ୍ୟାଲୋ।
ଆଲେ ଏ ବଉଳ।
ଅପା।
ତାହେଲେ ମତେ ତାଙ୍କ ପାଖକୁ ନେଇ ଚାଲ।
ହ୍ୟାଲୋ, ହଁ।
ତାହେଲେ ଯିବା।
ଚାଲ ଲୋ।
ଆଲେ ଏ ବଉଳ।
ହ୍ୟାଲୋ।
ସଖୀ।
ଅପା।
ତାଙ୍କୁ କି ଅଧମରା କରି ମାରିଦେଇ ଫିଙ୍ଗି ଦେଇଛନ୍ତି।
ମା, ସତରେ?
ହେଲେ ବଉଳ।
ଅପା।
ତୁମେ ଗୋଟିଏ କାମ କରିପାରିବ ନା?
କି କାମ?
ଆଲେ ଏ ବଉଳ।
ହଁ।
ତମେ ଯାଇକି ପାଣି ଆଉ ଚେରମୂଳି ଔଷଧ ଆଣିବ ନା?
ହ୍ୟାଲୋ, ହଁ।
ଆଲେ ଏ ବଉଳ।
ଅପା।
ଶୀଘ୍ର ଆଣିବ, ମୁଁ ତାଙ୍କୁ ଜଗି ବସିଛି ମା।
ଠିକ ଅଛି ଲୋ।
ହଁ। ଆଲେ ଏ ବଉଳ।
ହ୍ୟାଲୋ।
ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଚେତାରୁ ଫେରି ପାଇଲୁନି।
ହ୍ୟାଲୋ।
ହେଲେ ବଉଳ।
ହଁ।
ଏବେ କି କରିବା, ମତେ କିଛି ବି ବୁଝିପାରୁନି।
ଆଲେ ଇ ଅପା।
ହଁ।
ଏ ନିଶ୍ଚିନ୍ତ ବଞ୍ଚିବେ ମା, ୟାଙ୍କ ଆୟୁଷ ନା ବହୁତ ଲମ୍ବା ଅଛି ଲୋ।
ତମେ ସତ କହୁଛ?
ହ୍ୟାଲୋ, ନହେଲେ ତ ୟାଙ୍କୁ କେତେବେଲୁ ଏଇ ଜଙ୍ଗଲରେ ବାଘ, ଭାଲୁ କିମ୍ବା ବିଲୁଆ ଖାଇସାରନ୍ତେଣି ଲୋ।
ହଁ ଲୋ, ହେଲେ ବଉଳ।
ହଁ।
ମତେ କିଛି ବି ବୁଦ୍ଧି ଆସୁନି ମା।
ସତରେ?
ହଁ।
ଆଲେ ଇ ଅପା, ମୋ ମୁଣ୍ଡରେ କିନ୍ତୁ ଗୋଟେ ବୁଦ୍ଧି ଅଛି ଲୋ।
ତାହେଲେ କୁହ ଲୋ।
ଆଲେ ଇ ଅପା।
ହଁ।
ଇ ପାଖରେ ନା ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି, ଆମେ ସେଇଠି ଯାଇ ଏ ବୀରଙ୍କ ପାଇଁ ପ୍ରାର୍ଥନା କରିପାରିବା କି ଲୋ?
ତମେ ସତ କହୁଛ ଲୋ ବୋଲ। ଆଲେ ଏ ସାଙ୍ଗମାନେ, ଆମେ ଯାଇକି ଏକ ମନ ଧ୍ୟାନରେ ମା ପଞ୍ଚମୁଖୀ କାଳୀକୁ ଆମେ ପ୍ରାର୍ଥନା କରିବା।
ହ୍ୟାଲୋ।
ହ୍ୟାଲୋ, ସେ ଆମ ଡାକ ଶୁଣିନ ସେ ଯୁବକକୁ ଚେତାରୁ ଫେରାଇ ଆଣିବେ ଲୋ ବଉଳ।
ହ୍ୟାଲୋ, ହଁ।
ଆଲେ ଏ ସଖୀ ମାନେ, ତାହେଲେ ବିଳମ୍ବନା ନ କରି ଶୀଘ୍ର ଯିବା କାଳୀଙ୍କ ମନ୍ଦିର।
ହଁ। ଠିକ ଅଛି ଲୋ ଅପା।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, କହିବି କି ବାବୁ ଆଉ, ଏହା ଦେଖୁ ଦେଖୁ କି ବାଟ ପ୍ରାଣ ଯାଉ, ତୋର ମନ ହେଲେ ଶାନ୍ତି ହେଉ। ଏ ସରଳ ମୁହଁ ଦେଖିଲେ କିଏ ମା କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଏ ଦଣ୍ଡ ଏ ପାଇଅଛି। ଏ ସରଳ ମୁହଁ ଦେଖିଲେ କିଏ ମା କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଏ ଦଣ୍ଡ ଏ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରଖୁ, ଏ ଜୀବନ ଆଜି ବଞ୍ଚି ଯାଉ, ଫେରି ପାଉ, ଏତିକି ତୋ ମନ ଶାନ୍ତି ହେଉ।
ଆଲୋ ଏ ଅପା, ଏ ଅପା, ଏ ଅପା।
ହଁ।
ଗୋଟେ ଖୁସି ଖବର ଲୋ ଅପା।
ଗୋଟିଏ ଖୁସି ଖବର?
ହ୍ୟାଲୋ।
ତାହେଲେ କହ ଲୋ।
ଆଲୋ ଏ ଅପା।
ହଁ।
ଯୋଉ ବୀରଙ୍କ ପାଇଁ ନା ଆମେ ମା ପଞ୍ଚମୁଖୀ କାଳୀକୁ ପ୍ରାର୍ଥନା କରୁଥିଲେ, ସେ ବୀରଙ୍କର ଚେତା ଫେରି ଆସିଛି ମା।
ଏ ମା, ତୁମେ ସତ କହୁଛ?
ହ୍ୟାଲୋ, ହଁ।
ଆଲେ ଏ ବୋଲ।
ହଁ।
କାଇଁ ମୁଁ ଦେଖି ଦେଖେ।
ଆଲେ ଏ ଅପା, ତମେ ତାଙ୍କ ଭଲ ମନ୍ଦ ଆଉ ତାଙ୍କ ପରିଚୟ ବୁଝିନିଅ, ଆମେ ସେଠି ଅପେକ୍ଷା କରିଥିଲୁ।
ନା ଲୋ। ଆଲେ ଏ ବଉଳ, ତମେ କୁଆଡ଼େ ଚାଲି ଯାଉଛ ମା? ଆଲେ ଏ ସାଙ୍ଗମାନେ।
ଆରେ, ମୁଁ କୋଉଠି? ମୁଁ ତ ମୋ ଶୟନ କକ୍ଷରେ ରହିଥିଲି। ଉଠିଲା ମାତ୍ରକେ ଦେଖୁଛି ହେ ନିଘଞ୍ଚ କାନନ। ହେଲେ ମୁଁ ଏ ନିଘଞ୍ଚ କାନନକୁ ଆସିଲି କେମିତି? ହଁ।
ମୁଁ ଏକାକିନୀ ନୁହେଁ,
ଆରେ ଏ
ମୋ ସହିତ ଅଛନ୍ତି ମୋ ମନର ରାଜା।
ଏ ତୁମେ କଣ କହିଯାଉଛ?
ହଁ, ମୋ ମନର ରାଜା ଅଛନ୍ତି।
ତୁମ ମନର ରାଜା ଅଛନ୍ତି?
ହଁ।
ଆରେ, ଏଠି ତ କେହି ମଧ୍ୟ ନାହାନ୍ତି। ହେଲେ ତୁମ ମନର ରାଜା?
ହଁ, ଏଠି କେବଳ ମୋ ମନର ରାଜା ଅଛନ୍ତି ମା।
ମନର ରାଜା ଅଛନ୍ତି?
ହଁ।
ହଉ ହଉ ହଉ, ଛାଡ଼ ସେ କଥା। ହେଲେ କିଏ ତୁମେ, କୁହ ତୁମର ପରିଚୟ।
ମୋ ପରିଚୟ?
ହଁ।
ନାଇଁ, ତମେ ଆଗ କୁହ, ତମେ କିଏ? ତୁମକୁ କିଏ ଅଧମରା କରି ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ?
ମତେ କିଏ ମାରିଦେଇ ଏଇ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲା?
ହଁ।
ନା ତ, ମୋର ତ କିଛି ହେଇନି।
ନାଇଁ, ତୁମର ଚେତା ମଧ୍ୟ ନଥିଲା। ଆମେ ତୁମକୁ ପାଣି ଚେରମୂଳି ସହିତ ଆଣି ଘଷିଲୁ ମଧ୍ୟ ଚେତା ଫେରି ପାଇଲୁନି। ଓ ଶେଷରେ ଜାଣିଛ?
ହଁ।
ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଯାଇ ଆମେ ପ୍ରାର୍ଥନା କରିଲୁ ଓ ତାଙ୍କରି କୃପାରୁ ତୁମ ଚେତା ଫେରି ପାଇଛୁ।
ସତରେ?
ହଁ।
ହେ ଭଗବାନ, ହେଲେ ମତେ ଏମିତି ଅବସ୍ଥାରେ ମାରିଦେଇ ଏ ନିଘଞ୍ଚକୁ ଆଣି ଛାଡ଼ି ଦେଇ ଚାଲିଗଲେ। ହେଲେ ମୋର ଜାଣତରେ କେହି ମଧ୍ୟ ଶତ୍ରୁ ନାହାନ୍ତି। ହେଲେ ମତେ ଏମିତି ଅବସ୍ଥା କଲା କିଏ? ହଉ, ଛାଡ଼ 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 ସେ କଥା। ତୁମେ ଯେତେବେଳେ ମତେ ଏତେ ସେବା କରିଅଛ, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
ଖାଲି ଶୁଖିଲା ଧନ୍ୟବାଦ ଦେଲେ କଣ ଚାଲିଯିବ?
ଆରେ, ମୁଁ ତୁମର କହିବାର ମାନେ କିଛି ବୁଝିପାରିଲିନି।
କିଛି ବୁଝିପାରୁନା?
ନା।
ମୋ କହିବାର ମାନେ ହଉଛି, ତୁମ ଜୀବନ ସୁରକ୍ଷା କରିଥିବାର କିଛି ଫଳ ଦବାକୁ ହବ।
ତାହେଲେ? କିଛି ଫଳ ଦେବାକୁ ହେବ?
ହଁ।
ଓ, ମୋ ଜୀବନ ବଞ୍ଚେଇଥିବାର କିଛି ଫଳ ଚାହଁ ତୁମେ?
ହଁ।
ଠିକ ଅଛି, ତୁମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତୁମକୁ ଏଇ ଛୋଟ ଉପହାରଟିଏ ଦେଉଅଛି।
ଏଇଟା କଣ?
ଏଇଟା ହଉଛି ତୁମ ପାଇଁ ହୀରାର ମୁଦ୍ରିକା।
ଓହୋ, ତାହେଲେ ତୁମ ଜୀବନର ମୂଲ୍ୟ ଏତେ ଶସ୍ତା?
ଆରେ, ମୁଁ ତୁମର କହିବାର ମାନେ ଜମାରୁ ବୁଝିପାରିଲିନି।
ମାନେ ବୁଝିପାରୁନା?
ନା।
ମୁଁ ଯୋଉ ଜୀବନକୁ ବଞ୍ଚାଇଛି, ସେ ଜୀବନ ସହିତ ତୁମ ଏ ମନ, ପ୍ରାଣ, ହୃଦୟ ସବୁ କିଛି ମତେ ଦରକାର।
ଏ ତୁମେ କଣ କହିଯାଉଛ? ଆରେ, ମତେ ଅଙ୍କେ ବଙ୍କେ ନ କହି ସିଧା ସିଧା କହି ଚାଲ।
ଓହୋ, ତାହେଲେ ଶୁଣ ମ।
ତାର ମାନେ କଣ ଯେ?
ତୁମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ। ଏହାର ମାନେ ହଉଛି
ଏହାର ମାନେ?
ତମେ ମତେ
ମୁଁ ତୁମକୁ?
ତମେ ମତେ ଭଲ ପାଅ।
ଏ, ଦେଖା ହେଇକି କିଛି ସମୟ ହେଇନି ଆଉ ଭଲ ପାଇବା ଆରମ୍ଭ କରିଦେଲ। ଆରେ, ତୁମେ ମୋ ଜୀବନ ବଞ୍ଚେଇଛ ସତ, ଏତେ ବଡ଼ ନିଘଞ୍ଚ କାନରେ ତୁମେ ଜଣେ ନାରୀ, ପୁଣି ଏକାକିନୀ ଅଛ, ଆଉ ଗୋଟିଏ ପରପୁରୁଷକୁ ସେମିତି ଦେଖାଇକି କିଛି ସମୟ ହେଇନି ଆଉ ଭଲ ପାଇବାରେ ମୁଁ ନା, ତୁମେ ସେମିତି କହନା। ତୁମେ ଏଠାରୁ ଚାଲିଯାଅ ଯୁବତୀ।
ନା, ମୁଁ ତୁମକୁ ଦେଖିଲା ପରଠୁ ମୋ ମନ, ପ୍ରାଣ, ହୃଦୟ ତୁମ ପାଦ ତଳେ ଅର୍ପଣ କରିଦେଇଛି।
ମୋ ପାଦ ତଲେ ଅର୍ପଣ କରିଦେଇଛ?
ହଁ।
ଆରେ, ଏଠି ତ କିଛି ନାହିଁ।
ମାନେ ସେଇଆ ନୁହେଁ ମ।
ତାମାନେ?
ମାନେ ମୋ ରୂପ, ଯୌବନ ସବୁ କିଛି ମୁଁ ତୁମକୁ ଦେଇ ସାରିଛି।
ଦେଇ ସାରିଛ?
ହଁ।
କିନ୍ତୁ ମୁଁ ତୁମକୁ ସେ ମନ, ପ୍ରାଣ, ହୃଦୟ ଦେଇ ମୁଁ ତୁମକୁ ଗ୍ରହଣ କରିନି ଏ ଯାଏଁ।
ତୁମେ ଚାଲିଯାଅ ଏଠାରୁ। କାହିଁ ଏମିତି କହୁଛ?
ନା ମ, ଦେଖ, ତୁମର ଏ ସୁନ୍ଦର ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ଆଉ ଜାଣିଛ ନା, ମୁଁ ତୁମକୁ ମୋ ମନ ମନ୍ଦିରରେ ଦେବତା ରୂପରେ ଭାବି ନେଇ ସାରିଛି।
ବାପରେ, ପ୍ରେମର ପୂଜାରୀ! ମାନିବାକୁ ପଡିବ ତୁମର ସେଇ ପ୍ରେମକୁ। ଆଉ ଦେବତା ରୂପରେ ଦେଖା ହେଇକି କିଛି ସମୟ ହେଇନି, ଆଉ ଦେବତା ରୂପରେ କରିସାରିଲି। ଆରେ, ମୁଁ ମାନୁଛି, ତୁମେ ମତେ, ତୁମ ପାଇଁ ଆଜି ଗୋଟିଏ ମୁଁ ନୂଆ ଜନ୍ମ ନେଇଛି। ସତରେ ପୁନର୍ଜନ୍ମ ଫେରି ପାଇଛି। କିନ୍ତୁ ଏହା ନୁହେଁ ଯେ ମୁଁ ତୁମକୁ ଭଲ ପାଇଯିବି। କହିଲି ପରା, ତୁମେ ଏଠାରୁ ଚାଲିଯିବ ନା ନାହିଁ?
ନା ମ, ଜମାରୁ ଯିବିନି।
ଦେଖ, ସତ କହିବାକୁ ଗଲେ ତୁମେ ମତେ ମୋ ଜୀବନ ବଞ୍ଚେଇ, କେତେ ସେବା ଶୁଶ୍ରୂଷା କରି ମୋ ଜୀବନ ବଞ୍ଚେଇଛ। ସତରେ ମୋ ଜୀବନ ବଞ୍ଚେଇ ତୁମେ ମତେ ଋଣୀ କରିଦେଇଛ। ସତରେ ମୁଁ ତୁମର ଏଇ ଋଣକୁ କେବେ ମଧ୍ୟ ଶୁଝି ପାରିବିନି। ହଁ, କେବେ ମଧ୍ୟ ଶୁଝି ପାରିବିନି।
ତାହେଲେ ମୋ ପ୍ରେମକୁ ଋଣ କହୁଛ? ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ଭଲ ପାଉଅଛି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ତୁମେ ଚାହୁଁଛ ଗୋଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ପ୍ରେମ କର, ପ୍ରେମ କର ସେମିତି ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଆରେ!
ହଁ।
ତୁମକୁ କଣ ଲାଜ ଶରମ ମାନେ କିଛି ନାହିଁ?
ଦେଖ, ମୁଁ ଲାଜ ସରମ ଘରେ ଛାଡ଼ି ଦେଇକି ଆସିଛି ମା।
ଘରେ ଛାଡ଼ି ଦେଇକି ଆସି?
ହଁ।
ସେଥିପାଇଁ ତ ସେମିତି ହଉଛ।
ଏ କଣ କହି ଯାଉଛ?
କଣ କହି ଯାଉଛି?
କାହିଁକି ରାଗୁଛ ମା?
କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଉନି। ରାଗିବିନି ତ ମୁଁ ତୁମକୁ କଣ କୋଳରେ ବସି ଗେଲ କରିବି?
ହଁ, ଏଇ ଗେଲ କରୁନ।
ଗେଲ କରିନି, ତାହେଲେ ଆସୁନା ଗେଲ କରି।
ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମରକୁ ଚାହୁଁଛି। ଦିଶୁଛ ସୁନ୍ଦର ତୁମେ ସେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି।
ଏ ମୋ ପ୍ରଥମ ଚୁମାଟା କେମିତି ଲାଗିଲା ମା?
କେମିତି ଲାଗିଲା? ଆଇସ୍କ୍ରିମ ଖାଇଲା ପରେ ଲାଗିଲା, ଚକୋବାର ଖାଇଲା ପରେ ଲାଗିଲା, ଲଲିପପ୍ ଖାଇଲା ପରେ ଲାଗିଲା।
ସତରେ?
କେମିତି ଲାଗିଲା?
ତାହେଲେ ଆସୁନ, ଆହୁରି ଦେବି ପ୍ରୀତିର ଚୁମନ।
ଆହୁରି ଦେବ?
ହଁ।
ତାହେଲେ ଏଇ ଦିଅ। ଲାଜ ସବୁ କିଛି ନାହିଁ, ଆହୁରି ଦେବି, ଦେଇଦିଅ।
ପ୍ରେମ କରୁଛୁ ବୋଲି ଆହୁରି ଦେବି କହୁଛି।
ଆରେ, ପ୍ରେମ କରୁଛି ବୋଲି କଣ ଏଠି ସେଠି ଏଠି ଛୁଇଁଲେ କଣ ପ୍ରେମ ହୋଇଯାଏ?
ହଁ।
ପ୍ରେମର ମାନେ କଣ ଏହା? ପ୍ରେମ କରୁଛି।
ତମେ ପ୍ରେମର ମାନେ କିଛି ବି ବୁଝିନ।
ନା ନା, ମୁଁ ଜମା ପ୍ରେମ ମାନେ କିଛି ବୁଝି ନାହିଁ।
ନା ମ, ତମେ ବୁଝିକି ବି ଅବୁଝା ହଉଛ।
ଆରେ, ତୁମର ସେଇ ଛଳନା ପ୍ରେମ ଥାଉ ଥାଉ, ରଖିଥାଅ। ପ୍ରେମ କରୁଛି ମୁଁ ଜମାରୁ ତୁମକୁ ଭଲ ପାଉନି। ତୁମେ ଏଠାରୁ ଚାଲିଯାଅ ଗଲ।
ନା ମ, ଜମାରୁ ଯିବିନି।
ଜମାରୁ ଯିବନି?
ହଁ।
କାହିଁକି ଯିବନି?
କାହିଁକି ନା ଯିବି କେବଳ ତୁମ ସହିତ ତୁମ ଘରକୁ ହିଁ ଯିବି।
ଏ ଦେଖ, ମୁଁ ତୁମକୁ ମୋ ହୃଦୟ ମନ୍ଦିରରେ ତୁମକୁ ଦେବୀ ବୋଲି ପୂଜା କରୁଛି। ହଁ, ସଦା ସର୍ବଦା ତୁମେ ସେମିତି ପାଉଥିବ। ତୁମେ ଏହା ଭାବ ନାହିଁ ଯେ ମୋ ଜୀବନ ବଞ୍ଚେଇଛ ସତ, କିନ୍ତୁ ଏହା ନୁହେଁ ଯେ ମୁଁ ତୁମକୁ ଭଲ ପାଇଯିବି। ଦେଖ, ମୋ ପିତାଙ୍କର ଏହି ସମାଜରେ ସମ୍ମାନ ଅଛି, ପ୍ରତିଷ୍ଠା ଅଛି। ସତ କହିବାକୁ ଗଲେ ମୋ ପିତାଙ୍କ ଅନୁମତି ବିନା ମୁଁ ଜମାରୁ ବି ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି। କହିଲି ପରା, ତୁମେ ଏଠାରୁ ଚାଲିଗଲ।
ତମେ ମିଛ କହୁଛ।
ମିଛ କହୁଛି ମୁଁ?
ହଁ।
ଆଉ ତୁମେ କଣ ସତ କହିଯାଉଛ?
କାହିଁକି ନା ପୁରୁଷ ଜାତି ନା ଭାରି ମିଛୁଆ।
ଆରେ, ଆମ ପୁରୁଷ ଜାତି କଣ ମିଛୁଆ ଆଉ ତୁମ ଝିଅ ଜାତି କଣ ସତ ସତିକା?
ଏଇ ପଚାରି ଦେଖୁନ ଆମ ଝିଅ ଜାତିକା କେମିତି।
ଆରେ ହଁ, ଗୋଟିଏ କଥା, ସମସ୍ତେ ଝିଅ ସେମିତି ନୁହେଁ, କିନ୍ତୁ ତୁମ ପରି ଝିଅ ଏମିତି ସେମିତି।
ମାନେ?
ପ୍ରେମ କର କହିଲି ପରା। ଏ, ତୁମେ ଏଠାରୁ ଗଲ, ମୁଁ ତୁମକୁ ଜମାରୁ ଭଲ ପାଇବିନି। କାହିଁକି? ମୋ ପିତାଙ୍କ ଅନୁମତି ବିନା ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି। କହିଲି ପରା ମୁଁ ତୁମକୁ ବାରମ୍ବାର କହିବା ସହିତ କଣ ମୋ କଥାକୁ ତୁମେ ଜମାରୁ ବୁଝୁନ?
କହିଲି ପରା।
ଆରେ, ତୁମର ଏଇ ମିଛର ପ୍ରେମର ଯାଦୁ ମତେ ମୋ ଦେହରେ ଆଉ ଲଗାନା। କହିଲି ପରା, ସେତେ ଲଗାଇଲେ ମଧ୍ୟ ଲାଗିବନି।
ଏ ନିଶ୍ଚୟ ଆହୁରି ପ୍ରେମର ଯାଦୁ ଲଗାଇବି। ଦେଖ ନା, ଆସ ଖେଳିବା ଆମେ ଦୁହେଁ ପ୍ରେମର ଖେଳ।
ଖେଳିବା ପ୍ରେମର ଖେଳ। ଜମାରୁ ବି ମୁଁ ତୁମ ସେଇ ପ୍ରେମର ଖେଳକୁ ଜମାରୁ ମୁଁ ତୁମ ସହିତ ଖେଳିବିନି। କହିଲି ପରା, ତୁମେ ଏଠାରୁ ଚାଲିଗଲ।
ନା ମ।
ପ୍ରେମର ଯାଦୁ ତୁ ଲଗା ନା, ଏ ପ୍ରୀତିର ବନ୍ଧନ ବାନ୍ଧ ନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମୁଝେ ଚାହେଁ ନା।
ଯାଉଛ?
ତୁମକୁ କଣ ଶୁଭା ଯାଉନି?
ନା ମ।
ତୁମକୁ ଝିଅ ପାଇଁ ତୁମକୁ ତ ପ୍ରେମର ଭୂତୁଣୀ ଲାଗିଛି ପରା ଏବେ।
ଏ ମା, ମତେ ଭୂତୁଣୀ କହୁଛ?
ପ୍ରେମର ଯାଦୁ ତୁ ଲଗାନା, ପ୍ରୀତିର ବନ୍ଧନ ବାନ୍ଧନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମୁଝେ ଚାହେଁ ନା। ଫେରି ଯାଅ, ଫେରି ଯାଅ ତୁମ ଘର, ମତେ ଆଶା ଆଉ କରନା। ପ୍ରେମର ଯାଦୁ ତୁ ଲଗାନା, କାହିଁକି ତୁମକୁ ଯେତେ କହିଲେ ମୋତେ ବାରମ୍ବାର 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 ସେମିତି କହିଯାଉଛ?
କହିଲି ପରା, ମୁଁ ତୁମକୁ ପ୍ରେମ କରୁଛି, ଭଲ ପାଉଛି। ସେମିତି ନ କରିବି ଯେ କେମିତି କରିବି ମା?
କହିଲି ପରା, ମୋ ପିତାଙ୍କ ଆଜ୍ଞା ବିନା ମୁଁ କେବେ ବି ଜମାରୁ ଭୁଲ କରିବି। କାହିଁକି ତୁମେ ଯେତେ କହିଲେ ମତେ ମୋ କଥାକୁ ତମକୁ ଶ୍ରବଣ କରିପାରୁନ? ଏ ପିତାଙ୍କର ମୋ ଆଜ୍ଞା ବିନା ନା ନା ନା, ମୁଁ କିଛି ବି କରିପାରେ ନା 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 ନା। ପିତାଙ୍କର ମୋ ଆଜ୍ଞା ବିନା ମୁଁ କିଛି ବି କରିପାରେ ନା। ଜାଣିଛି ଏ ସାରା ଦୁନିଆ, ସେ ମୋର ଚଳନ୍ତି ପ୍ରତିମା, ସେ ମୋର ଚଳନ୍ତି ପ୍ରତିମା। ବାପାଙ୍କ ଇଜ୍ଜତ ମୋ ଶ୍ରେଷ୍ଠ ସମ୍ପଦ, ଏହା ରୋଗୀତର ଭାବନା, ଭାବନା, ଏହା ରୋଗୀତର ଭାବନା। ପ୍ରେମର ଯାଦୁ ତୁ ଲଗନା, ପ୍ରୀତିର ବନ୍ଧନ ବାନ୍ଧନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମୁଁ ଯେ ଚାହେଁ ନା। ଫେରି ଯାଅ, ଫେରି ଯାଅ ତୁମ ଘର, ମତେ ଆଶା ଆଉ କରନା।
ହେଲେ କାହିଁକି ମତେ ଠେଲି ଦଉଛ, ପେଲି ଦଉଛ ମା?
କାହିଁକି ଠେଲି ଦଉଛ, ପେଲି ଦଉଛ?
ହଁ।
ଆଉ କଣ ତୁମକୁ ପାଖରେ ରଖି ମୁଁ କଣ କରିବି ଯେ?
ଗେଲ କରିବ।
ଗେଲ କରିବି?
ହଁ।
ତାହେଲେ ଆସ, ଗେଲ କରିବି। ଆରେ ନିର୍ଲଜ୍ଜ ପରି ହୁଅ ନା। ଦେଖ, ମୁଁ କହିଲି ପରା, ମୋ ପିତାଙ୍କ ଆଜ୍ଞା ବିନା ମୁଁ କେବେ ବି ଏତେ ବଡ଼ ଭୁଲ କାର୍ଯ୍ୟ କରିପାରିବିନି। ତୁମେ ଏଠାରୁ ଚାଲିଯାଅ। କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଉନି।
ମତେ ନିର୍ଲଜ କହୁଛ?
ହଁ, ତୁମେ ଗୋଟିଏ ନିର୍ଲଜ୍ଜ।
ସତରେ ଏ ଆମ ଝିଅ ଜାତି ସେମିତି ଜମାରୁ ନୁହେଁ ମ।
ତୁମର ଝିଅ ଜାତି ସେମିତି ନୁହଁ?
ହଁ।
ହଁ, ଅଛନ୍ତି। 100ରୁ 99 ଜଣ ଝିଅ ଜାତି ବହୁତ ଭଲ। ହେଲେ ତୁମ ପରିକା ସେ 100ରୁ ଗୋଟେ ଜଣ ଝିଅ ଅଛନ୍ତି ନା, ଛି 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 ଛି, କଣ କହିବି ଆଉ କଣ କହିବାକୁ ପଡିବ? ଗଲ ଏଠୁ।
ନା, କହିଲି ପରା, ଜମାରୁ ଯିବିନି।
ଜମାରୁ ଯିବନି? ଠିକ ଅଛି, ତୁମେ ଯଦି ଯିବନି ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
କାହିଁକି ଏକୁଟିଆ ଚାଲି ଯାଉଛ?
ହେ, ଏକୁଟିଆ ଯିବିନି ତ ଆଉ କଣ କରିବି ଯା?
ମତେ ନେଇକି ଯାଉନ।
ମୁଁ ତୁମକୁ ନେଇ କଣ କରିବି ଯେ? କହିଲି ପରା, ତୁମେ ଏଠାରୁ ଯିବନି, ତାହେଲେ ମୁଁ ଚାଲି ଯାଉଛି। ଆରେ, ତେଣୁ ମୋର ଆସନ୍ତାକାଲି ରାଜ୍ୟ ଅଭିଷେକ କରିବାକୁ, ପିତା ମୋର ମତେ ନ ଦେଖି ବ୍ୟସ୍ତ ବ୍ୟବ୍ରତ ହୋଇଯିବେ, ସେଥିପାଇଁ ମୁଁ ଚାଲି ଯାଉଛି, ବୁଝିଲ?
ତମେ ତାହେଲେ ରାଜା ପୁଅ?
ହଁ, ମୁଁ ରାଜା ପୁଅ।
ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କରିଦେଇଛି।
ଆରେ,
ମୁଁ ତାଙ୍କୁ ନ ଜାଣି କେତେ କଥା କହିଦେଇଛି। ମୁଁ ଜାଣିନଥିଲି ସେ ରାଜା ଘର ପୁଅ ବୋଲି। ଏଇ ଦେଖ ମା, ଏଇ ଦେଖ, ମୋ ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି। ହଁ।
ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି।
ଆରେ, ତୁମେ ସେମିତି କରି ମତେ ଆଉ ଲଜ୍ଜିତ କର ନାହିଁ, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ। ସତରେ ତୁମ ପାଇଁ ମୁଁ ନୂଆ ଜନ୍ମ ଫେରି ପାଇଛି। ହେଲେ ଏତେ ସମୟ ହେଲା ମୁଁ ତୁମର ନାଁ, ଗାଁ କି ଠିକଣା କିଛି ବି ଜାଣିପାରିଲିନି। ହେଲେ କିଏ ତୁମେ? ସତରେ କୁହ ତୁମର ପରିଚୟ।
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ହଁ, ତୁମ ପରିଚୟ।
ତାହେଲେ ଶୁଣ।
ତାହେଲେ କୁହ।
ମୁଁ ହଉଛି ଏଇ ମଣିପୁର ରାଜ୍ୟର ସୁଜ୍ଞାନଙ୍କ ଏକମାତ୍ର ଝିଅ।
ହଁ। ମଣିପୁର ରାଜ୍ୟର
ନାଁଟା ମୋର ଝରଣା।
ଝରଣା? ହେ ଭଗବାନ, ତୁମେ ଏତେ ବଡ଼ ହେଇଗଲଣି। ଆଲୋ ଏ ଝରଣା।
ତମେ କେମିତି ଜାଣିଲ?
ଆରେ, ନ ଜାଣିବି କେମିତି?
କେମିତି ଜାଣିବ ଯେ?
ଆରେ ବାବା, କେମିତି ନ ଜାଣିବି ଯେ? ଦେଖ, ରାଜଉଆସ ଆଉ ମନ୍ତ୍ରୀ ନିବାସ ପୁଣି ଆଖ ପାଖାପାଖି, ବୁଝିଲ? ଆଉ ତୁମେ ଆଉ ମୁଁ ସେଇ ଛୋଟ ସମୟରେ ସାଙ୍ଗରେ ମିଶି କେତେ ଖେଳ ଖେଳିଛୁ। ସତ କହିବାକୁ ଗଲେ ସେ ବାଲିଘର, ଧୂଳି ଖେଳ, ଏମିତିକି ମିଛି ମିଛିକା ବାହାଘର ବି।
ଏ କଣ କହୁଛ?
ସତ କହୁଛି ମୁଁ।
ବାଲି ଖେଳ?
ହଁ।
ଧୂଳି ଖେଳ?
ହଁ।
ମଧ୍ୟ ମିଛି ମିଛିକା ବାହାଘର?
ହଁ।
ନାଇଁ ତ।
ହଁ, ତୁମର ମନେ ନଥିବ, କିନ୍ତୁ ମତେ ସେ ପିଲାଦିନର କଥା ସବୁ ଯାକ ମନେ ପଡୁଛି। ହେଲେ ଝରଣା, ମତେ ଯେତେବେଳେ 7 ବର୍ଷ ହେଇଥିଲା, ସେଇ ସମୟରେ ମୁଁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁଙ୍କ ଆଶ୍ରମକୁ ଚାଲି ଯାଇଥିଲି। ହଉ, ଏଇ 5-7 ଦିନ ହେଲା ଆଜି ମୁଁ ଫେରୁଅଛି। ସତ କହିବାକୁ ଗଲେ ଝରଣା, ମୁଁ ତୁମକୁ ଆଉ କୋଉ ଝିଅ ହେଇଥିବ ଭାବି ମୁଁ ତୁମକୁ ସେମିତି କହିଦେଉଥିଲି। ହଁ, ଆଉ ସତ କହୁଛି ମୁଁ, ସେ ପିଲାଦିନ ଠାରୁ ବି ମୁଁ ତୁମକୁ ସତରେ ବହୁତ ଭଲ ପାଉଛି।
ଚୁପ୍ କର।
ଆରେ, ତୁମେ ଏସବୁ କଣ କହିଯାଉଛ ଆଜ୍ଞା?
ଦେଖ, ତମେ ହଉଛ ବଡ଼ ଘର ପୁଅ ଆଉ ମୁଁ ହଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ।
ଆରେ, ତୁମେ ସେମିତି କୁହ ନା। ପ୍ରେମରେ ଧନୀ ଗରିବ, ଛୋଟ ବଡ଼ ଏସବୁ ନଥାଏ। ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ବୁଝିଲ?
ହେଲେ ଦେଖ, ତମେ ହଉଛ ଆକାଶର ଜହ୍ନ ଆଉ ମୁଁ ହଉଛି ତୁମ ପାଦର ଧୂଳି।
ଆରେ, ସେମିତି କୁହ ନା। ସେମିତି କହି ମତେ ଆଉ ମୋ ହୃଦୟକୁ ଆଉ ଭାଙ୍ଗିବାକୁ ଦିଅ ନା।
ଏ, ଦେଖ, ତୁମ ସହିତ ମୋର ଜମାରୁ ପ୍ରେମ ମିଳନ ହେଇପାରିବନି, କାହିଁକି ନା ତମେ ହଉଛ ରାଜା ଘର ପୁଅ ଆଉ ମୁଁ ହଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ।
ଆରେ, ସେମିତି କୁହ ନା। କହିଲି ପରା, କାହିଁକି ଏମିତି କହିଯାଉଛ? ମୁଁ ସତରେ ତୁମକୁ ସେ ଛୁଆ ବେଳରୁ ହିଁ ଭଲ ପାଉଅଛି ତୁମକୁ।
ତୁମେ ଆକାଶର ଜହ୍ନ, ଦେଖିବି କି ସପନ। ତୁମେ ଆକାଶର ଜହ୍ନ, ଦେଖିବି କି ସପନ। ମୁଁ ଯେ ଅଟେ ନୀଳ ମିଳନ ମୋ ଭାଗ୍ୟରେ ନାହିଁ। ଅଟେ ନୀଳ କହି ମିଳନ ମୋ ଭାଗ୍ୟରେ ନାହିଁ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ତୁମେ ରାଜା ଘର ପୁଅ ହୋଇ।
ଆସିଲି, ତୁମେ ସେଇଆ କରି ଯାଉଛ।
ଆରେ, ମୁଁ ସେୟା କିଛି କରୁନି, ମୁଁ ତୁମ ସହିତ ପ୍ରେମ କରୁଛି, ପ୍ରେମ।
ପ୍ରେମ ନା ଛେନା ଗୁଡ଼ ବା?
ହୁଁ, ମୋ ପ୍ରେମ କଣ ଛେନାଗୁଡ଼ କହିଯାଉଛ?
ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ, ତୁମ ପାଦର ମୁଁ ଧୂଳି, ମୁଣ୍ଡେ ଚଳିବି ମୁଁ କାହିଁ? ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ, ତୁମ ପାଦର ମୁଁ ଧୂଳି, ମୁଣ୍ଡେ ଚଳିବି ମୁଁ କାହିଁ? ଏତେ ଭାଗ୍ୟ କାହିଁ ମୋର, ପାଇବି ପ୍ରେମ ତୁମର। ଏତେ ଭାଗ୍ୟ କାହିଁ ମୋର, ପାଇବି ପ୍ରେମ ତୁମର। ରୋହିତର ଲେଖନୀ ମିଳନ ମୋ ଭାଗ୍ୟରେ ନାହିଁ। ରୋହିତର ଲେଖନୀ ମିଳନ ମୋ ଭାଗ୍ୟରେ ନାହିଁ। ଏ କଣ କରି ଯାଉଛ ମ?
କିଛି କରିନି, ପ୍ରେମ କରୁଛି କହିଲି।
ପ୍ରେମ କରୁଛ ନା ଛେନା ଗୁଡ଼ ବା? ହେଲେ ମୁଁ ତୁମକୁ ପ୍ରେମ କରୁକି ଭଲ ପାଉନି।
ତୁମେ କହିଯାଉଛ ତୁମେ ଗୋଟିଏ ରାଜା ପୁଅ, ମୁଁ ମନ୍ତ୍ରୀ ଝିଅ, ଏମିତି କଣ କହିଯାଉଛ? ଦେଖ, ତୁମେ ଯଦି କହିବ ତାହେଲେ ସେ ରାଜଉଆସ ରାଜପଦ ସମସ୍ତଙ୍କୁ ଛାଡ଼ିଦେଇ ମୁଁ ତୁମ ପାଖକୁ ଚାଲି ଆସିବି। ହଁ ଗୋ, ମୁଁ ସତ କହୁଛି। ତଥାପି ତୁମେ ଯଦି ମନା କରିଦବ ନା, ତାହେଲେ ମୁଁ ଏହି ମୁହୂର୍ତ୍ତରେ ବିଷ ଖାଇ ମରିଯିବି, ବୁଝିଲ?
ନାଇଁ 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 ନାଇଁ, ଏ ମୁଁ କେତେ ଭାଗ୍ୟ ବଲ ପାଇଛି ତୁମ ଜୀବନକୁ, ଆଉ ମୁଁ ତୁମକୁ ବିଷ ଖାଇବାକୁ ଜମାରୁ ଦେବିନି।
ସତ କହୁଛ ତୁମେ?
ହଁ, ହେଲେ ଗୋଟେ କଥା କହିବି।
ଗୋଟିଏ କାହିଁକି, ତୁମେ ଯଦି ହଜାରେ କଥା କହିବ ତାହେଲେ ସେ କଥାକୁ ମୁଁ ଶ୍ରବଣ କରିବା ପାଇଁ ପ୍ରସ୍ତୁତ ଅଛି।
ତାହେଲେ ଶୁଣ ମ।
ତାହେଲେ କୁହ।
ଇ ତମେ ମତେ କେତେ ଭଲ ପାଅ?
ହଁ। କେତେ ଭଲ ପାଅ?
ହଁ।
ଆରେ ଏ ମେଘ ଯଦି ପଚାରିବ ସେ ମୟୂରକୁ, ଫଗୁଣ ଯଦି ପଚାରିବ ସେ କୋଇଲିକୁ, ସେ ତାହେଲେ କି ଉତ୍ତର ଦେବ ମୁଁ?
ମାନେ?
ତା ମାନେ ହେଉଛି, ଏ ଆକାଶରେ ଯେତେ ନକ୍ଷତ୍ର ଅଛି, ଏ ଶାମୁକାରେ ଯେତେ ବାଲୁକା ରାଶି ଅଛି, ତାଠାରୁ ବି ଅଧିକ ମୁଁ ତୁମକୁ ଭଲ ପାଏ।
ତୁମେ ସତ କହୁଛ?
ହଁ।
ହେଲେ ମତେ ଜମାରୁ ବିଶ୍ୱାସ ଲାଗୁନି।
ବିଶ୍ୱାସ କରୁନ?
ହଁ।
ତାହେଲେ କେମିତି କହିଲେ ବିଶ୍ୱାସ କରିବ?
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ, ତମେ ମତେ କେତେ ଭଲ ପାଅ।
ତାହେଲେ ମୁଁ ତୁମ ହାତ ଉପରେ ହାତ ରଖି କଥା ଦଉଛି, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଉଛି ଲୋ।
ତୁମେ ସତ କହୁଛ ନା?
ହଁ।
ଇ, ମୁଁ ବି କଥା ଦଉଛି, ବଞ୍ଚିବା ଏକାଠି, ମରିବା ବି ଏକାଠି।
ହଁ। ସତରେ?
ହଁ।
ଆରେ ଏଇ ଝରଣା ପ୍ରିୟା।
ହଁ ପ୍ରିୟା।
ତୁମେ କହିଥିଲ ନା, ସେ ମତେ ସେ ମା ପଞ୍ଚମୁଖୀ କାଳୀଙ୍କ ଦୟାରୁ ଆଜି ମୁଁ ତାଙ୍କ ଅପାର କରୁଣାରୁ ଆଜି ଗୋଟିଏ ମୁଁ ନୂଆ ଜୀବନ ପାଇଛି।
ହଁ।
ତୁମେ ଏତେ ସେବା କରି ମତେ ଆଜି ପୁନର୍ଜନ୍ମ ଦେଇଅଛ। ସତରେ ଏଇ ତ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର। ଆସ, ସେ ମାଙ୍କ ମନ୍ଦିର ପାଖକୁ ଯିବା। ଆଜି ମୁଁ ତୁମ ମଥାରେ ଟୋପାଏ ସିନ୍ଦୁର ଦେଇ, ମୁଁ ତୁମ ମଥାରେ ସିନ୍ଦୁର ଦେଇ। ଆସ।
କହୁଛ?
ହଁ।
ତାହେଲେ ଟୋପାଏ ସିନ୍ଦୁର ଭରିଦିଅ ମୋ ମଥାରେ। ପ୍ରିୟ।
ହଁ ପ୍ରିୟା।
ତାହେଲେ ଆମେ ଦୁହେଁ ମିଶି ଗାଇଯିବା ପ୍ରେମର ଗୀତି।
ସତରେ?
ହଁ। ଜହ୍ନ ଦେଖି ହସେ ଆମ ମିଲନ, ଜହ୍ନ ଦେଖି ହସେ ଆମ ମିଲନ, ଜନ୍ମର ଆମ ଏଇ ପ୍ରେମ ବନ୍ଧନ, ଜନ୍ମର ଆମ ଏଇ ପ୍ରେମ ବନ୍ଧନ।
ଫୁଲ ବାସେ ଜଗତେ ପରାଣ, ଫୁଲ ବାସେ ଜଗତେ ପରାଣ, ଦେଖ ଗାଉଛି ପ୍ରେମର ଗୀତି ଫଗୁଣ, ଦେଖ ଗାଉଛି ପ୍ରେମର ଗୀତି ଫଗୁଣ। ଝରଣା।
ହଁ।
ଗଢ଼ିବା ଦୁହେଁ ସମ୍ପର୍କ ମନ୍ଦିର, କରିବା ଧନ ପ୍ରେମ ତୁଲା।
ଚରଣ ଧୂଳି ବୋଳିବି ମଥାରେ, ଧନ୍ୟ ମୁଁ ହେବି ତୁମ ପରଶରେ। ଛାଡ଼ି ଯିବ ନାହିଁ ଏତିକି ମାଗୁଣି, କଥା ଦିଅ ଆଜି ମୋର ମଥା ଛୁଇଁ। ପ୍ରେମରେ ଲେଖଇ ରୋହିତ ହୀନ, ପ୍ରେମରେ ଲେଖଇ ରୋହିତ ହୀନ, ଜନ୍ମର ଆମ ଏଇ ପ୍ରେମ ବନ୍ଧନ, ଜନ୍ମର ଆମ ଏଇ ପ୍ରେମ ବନ୍ଧନ।
ଝରଣା।
ହଁ, ହେଲେ ସ୍ୱାମୀ।
ହଁ ପ୍ରିୟା।
ମୁଁ ତୁମକୁ ପାଇନା ନିଜକୁ ନିଜେ ଧନ୍ୟ ମନେ କରୁଛି।
ସତରେ?
ହଁ।
ହଁ ଝରଣା, ଆଜି ମୁଁ ତୁମକୁ ସେ ପିଲାଦିନରୁ ଭଲ ପାଇ ଆସି, ଆଜି ମୁଁ ତୁମକୁ ପାଖରେ ପାଇ ମୁଁ ବି ବହୁତ ଖୁସି ଅଛି।
ତୁମେ ସତ କହୁଛ ନା?
ହଁ ଲୋ। ହେଲେ ଝରଣା।
ହଁ ସ୍ୱାମୀ।
ତାହେଲେ ଆମେ ତ ଏଠି ଅନେକ ସମୟ ବିତେଇ ସାରିଲୁଣି, ତାହେଲେ ଚାଲ, ତେଣେ ମୋର ରାଜ୍ୟ ଅଭିଷେକ ଅଛି।
ତାହେଲେ ଯିବା।
ପିତା ମତେ ନ ପାଇ ବ୍ୟସ୍ତ ବିବ୍ରତ ହୋଇଥିବେ। ତାହେଲେ ଆସ ଆସ ମୋ ସାଥିରେ, ମୁଁ ତୁମକୁ ମୋ ରାଜା ଉଆସକୁ ନେଇଯିବି।
ହଁ ସ୍ୱାମୀ।
ତାହେଲେ ଆସ ସାଥୀ।